ସାଇକେଲ ରିପେୟାରିଂ ଦୋକାନ ବାରଣ୍ଡାରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ବନ୍ଧକାଟିଆ ପଞ୍ଚାୟତ ସହଦେବପୁର ଗାଁରେ। ମୃତ ଯୁବକ ହେଲେ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଗତକାଲି ରାତି ପ୍ରାୟ 10ଟାରେ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ସକାଳ ସମୟରେ ତାଙ୍କ ମୃତଦେହ ପାଇଥିଲେ ପରିବାର ଲୋକେ। ଖବର ପାଇ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ସେପଟେ ମୃତ ଚିତ୍ତରଞ୍ଜନଙ୍କ ବେକ ଓ ହାତ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବା ନେଇ ସୂଚନା ଦିଆଯାଇଛି ପୋଲିସ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଅଛନ୍ତି। ଦୀପକ, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ, ନେମାଳ ଥାନାର ବନ୍ଧକାଟିଆ ପଞ୍ଚାୟତର ସହଦେବପୁର ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ସେ ଗାଁର ଜଣେ ଯୁବକ ଚିତ୍ତରଞ୍ଜନ ଦାସ, ଯାହାଙ୍କ ନାଁ ରହିଛି, ସେ ରାତି ପାଖାପାଖି 10ଟାରେ, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ସେ ଖିଆପିଆ ସରିଲା ପରେ ସେ ପାଖ ବଜାରକୁ ଯାଇଥିଲେ ଏବଂ ରାତିରେ ଗଲା ପରେ ସେ ଆଉ ଫେରିନଥିଲେ। ସକାଳୁ ଯେତେବେଳେ ଗାଁ ଲୋକମାନେ ଦେଖିଲେ, ଚିତ୍ତରଞ୍ଜନଙ୍କ ମୃତଦେହ ଗୋଟେ ସାଇକେଲ ରିପେୟାରିଂ ଦୋକାନର ବାରଣ୍ଡାରେ ପଡ଼ିଥିଲା ଏବଂ ଲୋକ ଦେଖି ତାଙ୍କ ପରିବାର ଲୋକକୁ ଖବର ଦେଇଥିଲେ ଏବଂ ଏ ନେଇ ପରିବାର ଲୋକ ଆସି ଚିତ୍ତରଞ୍ଜନ ମୃତଦେହକୁ ଘରକୁ ନେଇଥିଲେ। କିନ୍ତୁ ଚିତ୍ତରଞ୍ଜନ ମୃତ୍ୟୁ ଘଟି ଯାଇଥିଲା। ଏ ନେଇ ସେ ନେମାଳ ଥାନାକୁ ମଧ୍ୟ ଖବର ଦେଇଥିଲେ। ନେମାଳ ପୋଲିସ ଆସି ଅବସ୍ଥାକୁ ଦେଖି ତଦନ୍ତ ଚଳାଇଛି ଏବଂ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ନେମାଳ ଥାନାରେ ଯେ ଚିତ୍ତରଞ୍ଜନକୁ କିଏ ହତ୍ୟା କରି ସେଠି ଫିଙ୍ଗି ଦେଇଛି। ୟାକୁ ନେଇ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ମଧ୍ୟ କହୁଛି। କିନ୍ତୁ ଯେହେତୁ ଏ ଘଟଣାକୁ ନେଇ ପୋଲିସ ଗୁରୁତ୍ୱ ନେଇଛି ଏବଂ ତାକୁ ତଦନ୍ତ ଚଳାଇଛି।
ତେବେ ପରିବାର ଲୋକଙ୍କର କ'ଣ ଅଭିଯୋଗ କରୁଛନ୍ତି ଆଣୁଛନ୍ତି?
ତେଣୁ ପରିବାର ଲୋକ ସନ୍ଦେହ ଘେରରେ ରହିଛନ୍ତି, ଯେହେତୁ ଚିତ୍ତରଞ୍ଜନଙ୍କ ଦେହରେ କ୍ଷତ ଚିହ୍ନ ଅଛି ଏବଂ ପୋଡ଼ି ଯାଇଥିବାର ଚିହ୍ନ ମଧ୍ୟ ଅଛି, ଯାହା ଦେଖିବାକୁ ମିଳୁଛି। ତ ଏ ନେଇ ସନ୍ଦେହ ମଧ୍ୟ ଜାତ ହୋଇଛି ଏବଂ ତାଙ୍କ ପରିବାର ଲୋକ ଏହାକୁ ହତ୍ୟା ସନ୍ଦେହ କରିଛନ୍ତି ଏବଂ ଏ ଦିଗରେ ପୋଲିସକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହାକୁ ତଦନ୍ତ ଚଳାଇଛି ଏବଂ ଅପେକ୍ଷା ହେଇଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟରେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ ଏ ଘଟଣାର କଣ ରହିଥିଲା, ଚିତ୍ତରଞ୍ଜନ କେମିତି ମୃତ୍ୟୁବରଣ କଲା।
ତେବେ ଏ ଘଟଣାରେ ଯାହା ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ତାକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ପୋଲିସ ନିଶ୍ଚିତ ଭାବେ ଯେହେତୁ ରାତି 10ଟାରେ ଚିତ୍ତରଞ୍ଜନ ଘରୁ ପଳାଇ ଯାଇଥିଲେ, ସକାଳୁ ତାଙ୍କର ସନ୍ଦେହଜନକ ଭାବେ ମୃତଦେହ ମିଳୁଛି। ନିଶ୍ଚିତ ଭାବେ ପୋଲିସ ମଧ୍ୟ ସନ୍ଦେହ କରୁଛି ଏ ଚିତ୍ତରଞ୍ଜନକୁ କେଉଁମାନେ ମାରିଦେଇ ପାରିଥାନ୍ତି କି ଚିତ୍ତରଞ୍ଜନ ଅନ୍ୟ କୌଣସି କାରଣବଶତଃ ମୃତ୍ୟୁ ଘଟିଥାଇପାରେ। ଏବେ ତ ପୋଲିସ ନିଶ୍ଚିତ ଭାବେ ସବୁ ଦିଗକୁ ଲକ୍ଷ୍ୟ କରି ତଦନ୍ତ ଚଳାଇଛି ଏବଂ କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରିଛି, ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।